କଟକ ଜିଲ୍ଲା ମାହାଙ୍ଗା ବ୍ଲକ ପଣସପୁର ପଞ୍ଚାୟତ ବିଜେଡି କର୍ମୀ ସମ୍ମିଳନୀ ଆକାରପଡ଼ା ମା ବୁଢ଼ୀ ଜାଗୁଳାଇ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉପେନ୍ଦ୍ର କୁମାର ସାମନ୍ତରାୟଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବିଜେଡି କର୍ମୀ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ପ୍ରଶାସକ ଚିତ୍ତରଞ୍ଜନ ବେହୁରା, ସମ୍ମାନିତ ଭାବେ ମିର୍ଜା ଲତିଫ ବେଗ, ଉମେଶ ଜେନା, ଅକ୍ଷୟ କୁମାର ସେନାପତି, ଦୁର୍ଯ୍ୟୋଧନ ବେହେରା, ଦୁଶାସନ ସାହୁ, ଗଜେନ୍ଦ୍ର ଦାସ, ରଘୁନାଥ ମହାନ୍ତି, ଗଙ୍ଗାଧର ମଲ୍ଲିକ, ମିର୍ଜା ଆକବର ଖାନ, ମିର୍ଜା ମହମ୍ମଦ ତାହୁଦ ମହମ୍ମଦ, ମିର୍ଜା ଆବାସ ବେଗ, ବିକ୍ରମ ସାମଲ, ରଞ୍ଜନ ସାହୁ, ନାରାୟଣ ଚନ୍ଦ୍ର ମହାନ୍ତି, ପରମାନନ୍ଦ ମହାନ୍ତି ପ୍ରମୁଖ ଯୋଗଦେଇ ତ୍ରିସ୍ତରୀୟ ନିର୍ବାଚନରେ ବିଜେଡି ସଂଗଠନକୁ ତୃଣମୂଳ ସ୍ତରରେ ଆହୁରି ମଜବୁତ କରିବା ପାଇଁ ଆହ୍ୱାନ ଦେବା ସହ ନବୀନ ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ନୀତି ଉପରେ ଆଲୋଚନା କରିଥିଲେ। ଏଥିସହ ଅତିଥିଙ୍କ ସର୍ବସମ୍ମତି କ୍ରମେ ପଣସପୁର ପଞ୍ଚାୟତ ନିମନ୍ତେ ସରପଞ୍ଚ ପ୍ରାର୍ଥୀ ଭାବେ ଚିନ୍ମୟ ସାମନ୍ତରାୟ ଓ ସମିତି ସଭ୍ୟ ଭାବେ ଦେବପ୍ରସାଦ ମହାନ୍ତିଙ୍କୁ ଘୋଷଣା କରିଛନ୍ତି। ଉଦ୍ଧବ ବାରିକ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ମିର୍ଜା ନୟନ ବେଗ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଏସ୍ଏଚ୍ଜି ଗ୍ରୁପକୁ ସମ୍ବର୍ଦ୍ଧିତ କରାଯାଇଥିଲା। ମାହାଙ୍ଗାରୁ ସସ୍ମିତା ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ସାର୍, କଣ କହିବେ ଆଜି ଯୋଉ ବିଜେଡି କଣ କହିବେ ଆଜ୍ଞା?
ଏଇ ଯୋଉ କର୍ମୀ ସମ୍ମିଳନୀ କରାଯାଇଛି, ଆମେ ଭାବୁଛୁ ଆମ ପଣସପୁର ପଞ୍ଚାୟତ ପାଇଁ ଗୋଟେ ସୁଯୋଗ୍ୟ ପ୍ରାର୍ଥୀ ଦେବୁ, ଯୋଉ ପ୍ରାର୍ଥୀକି ଆମ ସୁଖ ଦୁଃଖରେ ସାମିଲ ହେଇପାରିବ। ଯୋଉ ପ୍ରକାର ଅସୁବିଧା ଏଇ ଆମର ପଞ୍ଚାୟତର ଲୋକମାନେ ଭୋଗ କରୁଛନ୍ତି, ଠିକ ଭାବରେ ଠିକ ଜିନିଷ ବ୍ଲକ ତରଫରୁ ଯାହା ମିଳୁଛି ବା ପଞ୍ଚାୟତ ତରଫରୁ ମିଳୁଛି, ପାଇପାରୁନାହାନ୍ତି ଏବଂ ତାକୁ ଉପଯୁକ୍ତ ଭାବରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ଲୋକଙ୍କ ସୁଖ ଦୁଃଖରେ ଭାଗ ନେବା ପାଇଁ, ଗରିବ ଗୁରୁବାଙ୍କୁ ସାହାଯ୍ୟ କରିବା ପାଇଁ ଆମେ ଗୋଟେ ପ୍ରାର୍ଥୀକି ନିର୍ବାଚିତ କରିଛୁ। ଏଇ ଯେଉଁ ଗ୍ରାମବାସୀମାନେ ଅଛନ୍ତି ବା ଏଇ ଯେଉଁ ପଣସପୁର ପଞ୍ଚାୟତର ଗ୍ରାମବାସୀମାନେ ଅଛନ୍ତି, ସମସ୍ତଙ୍କ ମତାମତ ନେବା ପାଇଁ ଆଜି ଆମର ଏଇ ଗୋଟେ କର୍ମୀ ସମ୍ମିଳନୀ କରାଯାଇଥିଲା। ସମସ୍ତେ ଏକ ମନ, ଏକ ପ୍ରାଣ, ଏକ ଉଦ୍ଦେଶ୍ୟ ଦେଇ କହିଲେ, ଆମର ସେଇ ଯେଉଁ ଦୁଇ ଜଣ ପ୍ରାର୍ଥୀ ଚିନ୍ମୟ ଆଉ ସେ ନବା, ତାକୁ ଆମେ ଜୟଯୁକ୍ତ କରାଇବୁ, ତାଙ୍କୁ ଆମେ ଭୋଟ ଦେବୁ। ସର୍ବଶେଷରେ ସେମାନଙ୍କ ଦ୍ୱାରା ଆମେମାନେ ଉପକୃତ।
ଆଜ୍ଞା ନମସ୍କାର। ମୋ ନାଁ ଚିନ୍ମୟ ସାମନ୍ତରାୟ। ଶ୍ରଦ୍ଧାରେ ମୋତେ ଗାଁ ଲୋକ ଚିନୁ ଡାକନ୍ତି। ଆଜି ସଭା ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରସାଦ ଜେନା ଆଜି ଫୁଲବାଣୀ ଗସ୍ତରେ, କନ୍ଧମାଳ ଗସ୍ତରେ ଯାଇଛନ୍ତି। ତାଙ୍କ ନିର୍ଦ୍ଦେଶରେ ମୁଁ ଏ ସଭାଟା କରିଥିଲି, ବିଜେଡ଼ି ପଣସପୁର ବିଜେଡ଼ି କର୍ମୀ ବୈଠକ। ଆଉ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେବି। ମୁଁ କେବେ ଆଶା କରିନଥିଲି 1500ରୁ 2000 ଲୋକ ହେବେ ବୋଲି। ଆମେ ଆଶା କରିଥିଲୁ 500 ଲୋକ ହେବେ ବୋଲି। ପ୍ରଥମେ କ୍ଷମା ପ୍ରାର୍ଥନା କରୁଛି, ଯେଉଁମାନେ ଆଜି ଛିଡ଼ା ହେଇଛନ୍ତି ସେମାନଙ୍କୁ କ୍ଷମା ପ୍ରାର୍ଥନା କରୁଛି। ଆଉ ଯଦି ମାନ୍ୟବର ମନ୍ତ୍ରୀ ଚାହାନ୍ତି, ସଭାପତି ଚାହାନ୍ତି, ଗ୍ରାମବାସୀ ପଞ୍ଚାୟତବାସୀ ଚାହାନ୍ତି, ମନ୍ତ୍ରୀ ଯେମିତି ତାଙ୍କ ନିଜ ଦେହକୁ ପଛରେ ପକାଇ କାମ କରୁଛନ୍ତି, ମୁଁ ସେମିତି ପଞ୍ଚାୟତ ପାଇଁ କାମ କରିବି, ଗାଁ ପାଇଁ କାମ କରିବି। ଏତିକି ମୋର ବକ୍ତବ୍ୟ ଶେଷ କରୁଛି।